କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଭାରତୀୟଙ୍କ ପସନ୍ଦ କାର୍। ନୂଆ ନୂଆ ଷ୍ଟାଇଲିଶ କାର୍ ବଜାରକୁ ଆସିବା ପରେ ଗ୍ରାହକମାନଙ୍କ ମନରେ ବେଶ ଉତ୍ସାହ ବଢ଼ିଥାଏ, ଆଉ କାର୍ଟିଏ କିଣିବା ପାଇଁ ସମସ୍ତେ ମନ ବଳାଇଥାନ୍ତି। ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ତାପରେ ମଧ୍ୟ ଗ୍ରାହକମାନଙ୍କ ମଧ୍ୟରେ କାର୍ କିଣିବାର ଉତ୍ସାହ ଟିକିଏ ବି କମିନାହିଁ। ଆମେ ଆଜି ଚଢୁଥିବା କାରକୁ ନେଇ ବହୁଦିନ ପୂର୍ବରୁ ଜଣେ ଭବିଷ୍ୟବାଣୀ କରିଥିଲେ। ପ୍ରାୟ 1200 ଶତାବ୍ଦୀରେ ଆଧୁନିକ କାର୍ ଏବଂ ବିମାନକୁ ନେଇ ଫ୍ରାନ୍ସର ରୋଜର ବେକନ ଭବିଷ୍ୟବାଣୀ କରିଥିଲେ। ସେତେବେଳେ ପଶୁ ଚାଳିତ ଗାଡ଼ିର ବେଶ ଚାହିଦା ଥିଲା। ସେ ସମୟରେ ସେ କହିଥିଲେ, ଭବିଷ୍ୟତରେ ଏମିତି ଏକ ଯାନ ନିର୍ମାଣ ହେବ, ତାକୁ ଚଳାଇବା ପାଇଁ ପଶୁର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଫ୍ଲାଇଂ ମେସିନ୍ ନିର୍ମାଣ କରାଯିବ, ଯାହା ମଣିଷ ଦ୍ୱାରା ଚାଲିପାରିବ। ଉଡ଼ୁଥିବା ପକ୍ଷୀ ପରି ତାର ମଧ୍ୟ କୃତ୍ରିମ ଡେଣା ତିଆରି କରାଯିବ। ସେ ତାଙ୍କ ଅନ୍ୟ ଭବିଷ୍ୟବାଣୀରେ ମଧ୍ୟ ଜାହାଜ, ଷ୍ଟିମର, ବୁଡ଼ାଜାହାଜ ଏବଂ ସ୍କୁବା ଡାଇଭିଂ ସୁଟ୍ ବାବଦରେ ଜଣାଇଥିଲେ। ରୋଜର ବେକନ ପ୍ରଥମେ ଜଣେ ବୈଜ୍ଞାନିକ ଥିଲେ। ନମସ୍କାର, ମୁଁ ମଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ରିପୋର୍ଟ ଅନୁସାରେ ଜର୍ମାନର କାର୍ଲ ବେଞ୍ଜ ପ୍ରଥମେ କାର୍ ନିର୍ମାଣ କରିଥିଲେ। ସେ ଜଣେ ଇଞ୍ଜିନ୍ ଡିଜାଇନର ଭାବେ ବେଶ ପରିଚିତ। କାର୍ଲ ବେଞ୍ଜ ଥିଲେ ପ୍ରଖ୍ୟାତ ମର୍ସିଡିଜ ବେଞ୍ଜ ଗାଡ଼ି କମ୍ପାନୀର ପ୍ରତିଷ୍ଠାତା। ସେ 1885 ମସିହାରେ ପ୍ରଥମ ଅଟୋମୋବାଇଲ ମଧ୍ୟ ନିର୍ମାଣ କରିଥିଲେ, ଯାହା ଆଭ୍ୟନ୍ତରୀଣ ଇଞ୍ଜିନ୍ ଦ୍ୱାରା ଚାଳିତ ହୋଇଥିଲା। ସେହିପରି ମଧ୍ୟ 1769ରେ ଫରାସୀ ଇଞ୍ଜିନିୟର ଜୋସେଫ not ନାମକ ଜଣେ ବ୍ୟକ୍ତି ସ୍ୱଚାଳିତ ପ୍ରଥମ ଯାନ ନିର୍ମାଣ କରିଥିଲେ। ଏଥିରେ ବାଷ୍ପଚାଳିତ ଇଞ୍ଜିନ୍ ଲଗାଯାଇଥିଲା। ସେହି ସ୍ୱଚାଳିତ ଯାନ ହେଉଛି ସାମରିକ ଟ୍ରାକ୍ଟର। ଇଞ୍ଜିନିୟରମାନେ ଉତ୍ପାଦ କ୍ଷେତ୍ରରେ ଅତୁଳନୀୟ। ଏମିତି ଜଣେ ଇଞ୍ଜିନିୟର ଅଛନ୍ତି, ଯିଏ ଜଣେ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ତାଙ୍କର ଉଦ୍ଭାବନ ବେଶ ଚମତ୍କାର। ଏବେ କାର୍ ଗୁଡ଼ିକର ଗତିକୁ ନିୟନ୍ତ୍ରଣ ପାଇଁ କ୍ରୁଜ୍ କଣ୍ଟ୍ରୋଲ ବେଶ ଲୋକପ୍ରିୟ। ଏହାକୁ ଉଦ୍ଭାବନ କରିଛନ୍ତି ରାଲଫ ଡିଟର, ଯିଏକି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଅଟନ୍ତି। ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ ସେ ଅଟୋମୋଟିଭ ପାର୍ଟର ବ୍ୟବସାୟ ଆରମ୍ଭ କରିଥିଲେ। ଦିନେ ରାଲଫ ନିଜ ଓକିଲଙ୍କ ସହ କାରରେ ଯାଇଥିବା ବେଳେ ଚିନ୍ତା କରିଥିଲେ ଯେ କାରର ଗତି କମ୍ ବେଶୀ ହୋଇଥିଲା। ତାଙ୍କୁ କଥା ହେବାରେ ମଧ୍ୟ ଅସୁବିଧା ହେଉଥିଲା। ଏହାପରେ ସେ ଗବେଷଣା କରି କ୍ରୁଜ୍ କଣ୍ଟ୍ରୋଲ ଉଦ୍ଭାବନ କରିଥିଲେ। ଜର୍ମାନୀର ଏକ ପ୍ରମୁଖ ଗାଡ଼ି କମ୍ପାନୀ ଭୋକ୍ସୱାଗନ ନିଜର ଅଧିକାଂଶ କାର୍ ମଡେଲକୁ ପବନ ନାମ ଅନୁସାରେ ନାମିତ କରିଥାଏ। ଜର୍ମାନ ଶବ୍ଦ ପାସାତର ଅର୍ଥ ପବନ ଏବଂ ସେହିପରି ବିଭିନ୍ନ ସ୍ଥାନର ବାୟୁ ପ୍ରବାହର ନାମ ଅନୁସାରେ ନାମିତ କରାଯାଇଥାଏ। ବିଶ୍ୱର ସର୍ବପ୍ରଥମ ଦୁର୍ଘଟଣା 1834 ମସିହାରେ ହୋଇଥିଲା। ଏଥିରେ ଜନ୍ ସ୍କଟର ସେଲଙ୍କ ବାଷ୍ପଚାଳିତ କାରର ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ମୃତ୍ୟୁବରଣ କରିଥିଲେ। କେତେକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଅଘଟଣ ଘଟିଥିଲା। କିନ୍ତୁ ବିଶ୍ୱର ପ୍ରଥମ ସଡ଼କ ଦୁର୍ଘଟଣା 1891ରେ ଓହିଓ ସହରରେ ହୋଇଥିବା ସୂଚନା ମିଳିଛି। ଜନ୍ ୱିଲିୟମ ଲାମ୍ବର୍ଟ ପ୍ରଥମ ସିଙ୍ଗଲ ସିଲିଣ୍ଡର ଗ୍ୟାସୋଲିନ୍ ଦ୍ୱାରା କାର୍ ନିର୍ମାଣ କରିଥିଲେ। ସେ ଏହାକୁ ଚଳାଇବା ବେଳେ ଦୁର୍ଘଟଣା ହୋଇଥିଲା, କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନଥିଲା। କିଛି ଦିନ ତଳେ କାର୍ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ କାରର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ 1200 ଶତାବ୍ଦୀରେ ରୋଜର ବେକନ କରିଥିବା ଭବିଷ୍ୟବାଣୀ ବିଷୟରେ ଭାବିଲେ ଆଜି ବି ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ସେ ସମୟରେ କରିଥିବା ଭବିଷ୍ୟବାଣୀ ଆଜି କିନ୍ତୁ ସତ ପ୍ରମାଣିତ ହୋଇଛି। ଖବରଟିକୁ ଲେଖିଛନ୍ତି ତେଜସ୍ୱିନୀ, କ୍ୟାମେରାରେ ସମୀର, ଏଡିଟିଂ କରିଛନ୍ତି ମିତାଲି। ନମସ୍କାର।